ଆଜି ସକାଳେ ଦକ୍ଷିଣ ଇଟାଲୀର ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ପ୍ରବଳ ଝଟକା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇଛନ୍ତି। ଏ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.1 ରେକର୍ଡ କରାଯାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଭୂପୃଷ୍ଠରୁ ପ୍ରାୟ 253 କିଲୋମିଟର ଗଭୀରତାରେ ରହିଥିଲା। ଗଭୀରତା ଅଧିକ ଥିବାରୁ ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଧରଣର କ୍ଷୟକ୍ଷତି କିମ୍ବା ମାନହାନିର ରିପୋର୍ଟ ହସ୍ତଗତ ହୋଇନି। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ଦେଶର ପାଗରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଗ୍ରୀଷ୍ମ ପ୍ରବାହରୁ ମିଳିବ ତ୍ରାହି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେକୌଣସି ସମୟରେ କେରଳ ଛୁଇଁପାରେ। ଏହାସହ ଦେଶର 17ଟି ରାଜ୍ୟ ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ସାଧାରଣତଃ ପ୍ରତିବର୍ଷ ଜୁନ୍ 1 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁଥାଏ, କିନ୍ତୁ ଚଳିତ ବର୍ଷ ଏଥିରେ ସାମାନ୍ୟ ବିଳମ୍ବ ଦେଖାଦେଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ମୌସୁମୀ କେରଳରେ ପ୍ରବେଶ କରିବା ପାଇଁ ପରିସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଏହାର ପ୍ରଭାବରେ ଉତ୍ତର ପୂର୍ବ ଏବଂ ଦକ୍ଷିଣ ଉପଦ୍ୱୀପ ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲୁଧିଆନାର ଏକ ଚାବି ଏବଂ ପ୍ୟାନକେକ୍ କାରଖାନାରେ ହଠାତ୍ ବିଷାକ୍ତ ଗ୍ୟାସ୍ ଲିକ୍ ହେବା ଫଳରେ ଶ୍ୱାସରୁଦ୍ଧ ହୋଇ ଜଣେ ବାପା ଏବଂ ପୁଅଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ବ୍ୟକ୍ତି ମଧ୍ୟ ପ୍ରାଣ ହରାଇଛନ୍ତି। ଅନ୍ୟ ଅନେକ ଶ୍ରମିକ ଗୁରୁତର ଭାବେ ଆକ୍ରାନ୍ତ ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ ହାଇକୋର୍ଟର 4 ଜଣ ମୁଖ୍ୟ ବିଚାରପତି ଏବଂ ଜଣେ ବରିଷ୍ଠ ମହିଳା ଆଇନଜୀବୀଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବେ ସମ୍ବିଧାନର ଧାରା 124ରେ ଅଧୀନ କରିଛନ୍ତି। ସୁପ୍ରିମକୋର୍ଟ କଲେଜିୟମ ଦ୍ୱାରା ସୁପାରିଶ କରାଯାଇଥିବା ନାଁ ଉପରେ କେନ୍ଦ୍ର ସରକାର ମୋହର ମାରିଛନ୍ତି। ଏହି ନୂଆ ନିଯୁକ୍ତି ହେବା ପରେ ସର୍ବୋଚ୍ଚ କୋର୍ଟରେ ବିଚାରପତିଙ୍କ ସଂଖ୍ୟା 37କୁ ବୃଦ୍ଧି ପାଇଛି। ଜୁନ୍ 21ରେ ହେବାକୁ ଥିବା ନିଟ୍ ପୁନଃ ପରୀକ୍ଷା ସିବିଟି ମୋଡ୍ରେ ହେବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଚଳିତ ବର୍ଷ ନିଟ୍ ୟୁଜି ପୁନଃ ପରୀକ୍ଷା ପେନ୍ ପେପର ମୋଡ୍ରେ କରାଯିବ। ନିଟ୍ ୟୁଜି ପରୀକ୍ଷାକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଡିଜିଟାଲ ଯୁଗରେ ବ୍ୟକ୍ତିଗତ ଗୋପନୀୟତାକୁ ସୁରକ୍ଷିତ ରଖି ଦିଲ୍ଲୀ ହାଇକୋର୍ଟ ରାଇଟ୍ ଟୁ ଫରଗଟନକୁ ସମ୍ବିଧାନର ଅନୁଚ୍ଛେଦ 21ରେ ବ୍ୟକ୍ତିଗତ ମୌଳିକ ଅଧିକାର ଅଂଶବିଶେଷ ସ୍ୱୀକାର କରିଛନ୍ତି। କୋର୍ଟ କହିଛନ୍ତି ଯେ ପୁରୁଣା ସୂଚନା ଯଦି କୌଣସି ବ୍ୟକ୍ତିଙ୍କ ଗାରିମା, ପ୍ରତିଷ୍ଠା ଅଥବା ବ୍ୟକ୍ତିଗତ ଜୀବନକୁ ଅନୁଚିତ ରୂପେ ପ୍ରଭାବିତ କରୁଛି, ତେବେ ଏହାକୁ ଇଣ୍ଟରନେଟ୍ରୁ ହଟାଯାଇପାରିବ ବା ଲୁଚାଯାଇପାରିବ। ଗୁଜରାଟ ଟାଇଟାନ୍ସର ଖେଳାଳିମାନେ ଦଳୀୟ ବସ୍ରେ ହୋଟେଲକୁ ଫେରୁଥିବା ସମୟରେ ଏକ ଅଘଟଣ ଘଟିଥିଲା। ସର୍ଟ ସର୍କିଟ୍ ଯୋଗୁଁ ଧୂଆଁ ବାହାରି ସମଗ୍ର ବସ୍କୁ ବ୍ୟାପି ଯାଇଥିଲା। ଏହାପରେ ଖେଳାଳି ଓ କର୍ମଚାରୀମାନଙ୍କୁ ବସ୍ରୁ ସୁରକ୍ଷିତ ବାହାର କରାଯାଇଥିଲା। ଏହି ଘଟଣାରେ କେହି ଆହତ ହୋଇଥିବାର ସୂଚନା ମିଳିନାହିଁ। ମୁମ୍ବାଇ ପୁଣେ ଏକ୍ସପ୍ରେସ୍ ୱେରେ ମୁମ୍ବାଇ ଲେନ୍ର ଖୋପୋଲି ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଚାଉଳ ଭର୍ତ୍ତି ଟ୍ରକ୍ ଖାଦ୍ୟ ତେଲ ନେଇ ଯାଉଥିବା କଣ୍ଟେନର ଏବଂ ଆର୍ଟିଗା କାର୍ ସହିତ ଧକ୍କା ହେବା ଫଳରେ ଟ୍ରକ୍ ଚାଳକ ଏବଂ କ୍ଲିନରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣାରେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଦିଲ୍ଲୀର ମେହରୌଲି ଅଞ୍ଚଳରେ ଭୁଶୁଡ଼ି ପଡ଼ିଥିବା ଭବନଟି ସାକେତ ମେଟ୍ରୋ ଷ୍ଟେସନ ନିକଟସ୍ଥ ସଇଦ ଉଲ୍ ଅଜାଇବ ଅଞ୍ଚଳର ପଶ୍ଚିମ ମାର୍ଗ ଗଳି ନମ୍ବର 5ରେ ଅବସ୍ଥିତ ଥିଲା। ଏହି ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଛନ୍ତି। ତେବେ ଘଟଣାରେ ଭବନର 7 ବର୍ଷୀୟ ମହିଳାଙ୍କୁ ପୋଲିସ ଗିରଫ କରିଛି। ଅନିଲ ଅଗ୍ରୱାଲଙ୍କ ବେଦାନ୍ତ ଗ୍ରୁପ୍ ଉପରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଦାନ୍ତ ଗ୍ରୁପ୍ ସହିତ ଜଡ଼ିତ ଅନେକ ସ୍ଥାନରେ ଇଡି ଦ୍ୱାରା ଏକ ତଲାସୀ ଅଭିଯାନ ଚାଲିଛି। ଇଡି ମୁଖ୍ୟାଳୟର ସୂତ୍ର ଅନୁଯାୟୀ ବିଦେଶୀ ମୁଦ୍ରା ପରିଚାଳନା ଆଇନ ଉଲ୍ଲଂଘନ ସହିତ ଜଡ଼ିତ ଏକ ମାମଲାରେ କରାଯାଉଛି ତଦନ୍ତ। ଡେଲ୍ଟା ଏୟାରଲାଇନ୍ସର ପାଇଲଟ ତଥା ଆଟଲାଣ୍ଟା ନିବାସୀ 25 ବର୍ଷ ବୟସ୍କ ଡାଭେ ଫିଜି ଓ ତାଙ୍କ ପତ୍ନୀ ଦାସୋନୋ ଭିଲେର ହେଲିକପ୍ଟର ଉଡ଼ାଣ କରୁଥିଲେ। ବିମାନଟି ଘଞ୍ଚ ଜଙ୍ଗଲରେ ଦୁର୍ଘଟଣାର ସମ୍ମୁଖୀନ ହେବାରୁ ଡାଭେ ଫିଜିଙ୍କ ସହ ଆଉ 2 ଜଣ ପ୍ରାଣ ହରାଇଛନ୍ତି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ, ଶୀଘ୍ର ସ୍ୱାକ୍ଷରିତ ହେବ ଦସ୍ତାବିଜ। ଦ୍ୱିପାକ୍ଷିକ ବାଣିଜ୍ୟ ସମସ୍ତ ପ୍ରମୁଖ ପଏଣ୍ଟ ସମାଧାନ ହୋଇସାରିଛି, କହିଲେ ବାଣିଜ୍ୟ ଶିଳ୍ପମନ୍ତ୍ରୀ ପୀୟୁଷ ଗୋୟଲ। ଯୁକ୍ତରାଷ୍ଟ୍ର ରାଷ୍ଟ୍ରଦୂତ ସର୍ଜିଓ ଗୋର ବୟାନ, 99% ବିବରଣୀ ହୋଇସାରିଛି ଫାଇନାଲ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ, ଶୀଘ୍ର ସ୍ୱାକ୍ଷରିତ ହେବ ପ୍ରସ୍ତାବିତ ଦ୍ୱିପାକ୍ଷିକ ବାଣିଜ୍ୟ ଡିଲ୍। ସମସ୍ତ ପ୍ରମୁଖ ପଏଣ୍ଟ ସମାଧାନ ହୋଇସାରିଛି, କହିଲେ ବାଣିଜ୍ୟ ଶିଳ୍ପମନ୍ତ୍ରୀ ପୀୟୁଷ ଗୋୟଲ। ଯୁକ୍ତରାଷ୍ଟ୍ର ରାଷ୍ଟ୍ରଦୂତ ସର୍ଜିଓ ଗୋର ବୟାନ, 99% ବିବରଣୀ ହୋଇସାରିଛି ଫାଇନାଲ। ଭାରତ ଫ୍ରାନ୍ସରୁ 114ଟି ରାଫେଲ ଯୁଦ୍ଧ ବିମାନ କ୍ରୟ ଲାଗି ଔପଚାରିକ ପ୍ରକ୍ରିୟା ଆରମ୍ଭ କରିଛି। ଏହି କାରବାର ପାଖାପାଖି 3,25,000 କୋଟି ଟଙ୍କାରେ କୁହାଯାଉଛି। ଏହା ଦେଶରେ ଏପର୍ଯ୍ୟନ୍ତ ହୋଇଥିବା ସବୁଠୁ ବଡ଼ ପ୍ରତିରକ୍ଷା କ୍ରୟ।
ଭୋପାଳସ୍ଥିତ ଗିରିବାଳା ସିଂଙ୍କ ଘରେ ସିବିଆଇ ଟିମ୍ର ଛାନଭିନ୍। ସ୍ୱାମୀ ସମର୍ଥ ସିଂଙ୍କୁ କରାଯାଇଥିବା ଜେରା ଅନୁସାରେ ବିଭିନ୍ନ ତଥ୍ୟ ସଂଗ୍ରହ କରୁଛି ସିବିଆଇ। ଏହି ଘଟଣାରେ ଗତ ମେ 28 ତାରିଖରେ ଗିରିବାଳା ସିଂଙ୍କୁ ଗିରଫ କରିଥିଲା ସିବିଆଇ। ଭୋପାଳ ମଡେଲ ତ୍ୱିଶା ଶର୍ମା ମୃତ୍ୟୁ ମାମଲା। ତ୍ୱିଶାଙ୍କ ଶାଶୁ ଗିରିବାଳାଙ୍କ ଘରେ ସିବିଆଇର ସିନ୍ ରିକ୍ରିଏସନ୍। ଶାଶୁ ଗିରିବାଳା ଓ ସ୍ୱାମୀ ସମର୍ଥନଙ୍କ ସାମ୍ନାରେ ତ୍ୱିଶା ସଦୃଶ ଏକ କଣ୍ଢେଇ ଆଣି ସିନ୍ ରିକ୍ରିଏସନ୍ କରୁଛନ୍ତି 6 ଜଣିଆ ସିବିଆଇ ଅଧିକାରୀ। ଗିରିବାଳା ସିଂଙ୍କ ଘରକୁ ଏକ 80 କେଜି ଓଜନର ତ୍ୱିଶାଙ୍କ ଡମି ଆଣିଛି ସିବିଆଇ। ସମର୍ଥଙ୍କ ସହିତ ତ୍ୱିଶାଙ୍କ ମୃତଦେହକୁ ତଳକୁ ଓହ୍ଲାଉଥିବା ଘରୋଇ ସହାୟକଙ୍କୁ ମଧ୍ୟ ସିବିଆଇ ଡାକିଛି। ପ୍ରସିଦ୍ଧ ଗାୟିକା ସୁମନ କଲ୍ୟାଣପୁରଙ୍କ 89 ବର୍ଷ ବୟସରେ ମୁମ୍ବାଇସ୍ଥିତ ବାସଭବନରେ ପରଲୋକ ଘଟିଛି। ବୟସାଧିକ୍ୟ କାରଣରୁ ସେ ଅସୁସ୍ଥ ଥିଲେ। ସଙ୍ଗୀତ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଯୋଗଦାନ ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ଭାରତର ଫିଫା ୱାର୍ଲଡ କପ୍ 2026 ପ୍ରସାରଣ ପାଇଁ ବ୍ରଡକାଷ୍ଟର ମିଳିଯାଇଛି। ନୂଆ ଲଞ୍ଚ ହୋଇଥିବା ୟୁନିଟ୍ 8 ସ୍ପୋର୍ଟସ୍ ଟିଭି ଚ୍ୟାନେଲରେ ଫୁଟବଲ ବିଶ୍ୱକପ୍ ମ୍ୟାଚ୍ର ପ୍ରସାରଣ ହେବା ସହ 48 ଟିମ୍ ଥିବା ବିଶାଳ ଟୁର୍ଣ୍ଣାମେଣ୍ଟରେ ଲାଇଭ୍ ଷ୍ଟ୍ରିମିଂ ଜି5ରେ ଦେଖିବାକୁ ମିଳିବ। ଜୁନ୍ 11ରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଥିବାବେଳେ ଆମେରିକା, ମେକ୍ସିକୋ ଏବଂ କାନାଡା ମିଶି ଏହା ଆୟୋଜନ କରୁଛନ୍ତି। ଜାପାନର କାକାମିଗାହାରାରେ ଚାଲିଥିବା 18 ବର୍ଷରୁ କମ୍ ଏସିଆ କପ୍ ପୁରୁଷ ହକି ପ୍ରତିଯୋଗିତାରେ ଭାରତ ବିଜୟ ଧାରାକୁ ଫେରିଛି। ପ୍ରଥମ ମ୍ୟାଚ୍ରେ କାଜାଖସ୍ତାନକୁ ହରାଇବା ପରେ ଦ୍ୱିତୀୟରେ ଜାପାନଠୁ ହାରିଯାଇଥିଲା। ସୋମବାର ନିଜର ତୃତୀୟ ମ୍ୟାଚ୍ରେ ଭାରତୀୟ ବାଳକ 4-1 ଗୋଲରେ କୋରିଆକୁ ପରାସ୍ତ କରିଥିଲେ। କ୍ରିକେଟ କାନାଡାରେ ବ୍ୟାପକ ଦୁର୍ନୀତି ହୋଇଥିବା ଖବର ସର୍ବପ୍ରଥମେ କାନାଡିଆନ୍ ବ୍ରଡକାଷ୍ଟିଂ କର୍ପୋରେସନ ନିଜର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଣାଇଥିଲା। ସଦସ୍ୟତା ଉତ୍ତରଦାୟିତ୍ୱ ତୁଳାଇବାରେ ବିଫଳ ହେବା ପରେ ତା ସହିତ ଦୁର୍ନୀତି ଅଭିଯୋଗରେ ଆଇସିସି ସୋମବାର କ୍ରିକେଟ କାନାଡାକୁ ନିଲମ୍ବିତ କରିଛି। ଅଭିଯୋଗ ଆସିବା ପରେ ଆଇସିସି କରିଥିବା ତଦନ୍ତ ଆଧାରରେ ଏଭଳି ପଦକ୍ଷେପ ନେଇଛି। ସାଫ୍ ମହିଳା ଫୁଟବଲ ଚାମ୍ପିଅନସିପ୍ 2026ର ଗ୍ରୁପ୍ ବି ମ୍ୟାଚ୍ରେ ଭାରତ 3-0ରେ ବର୍ତ୍ତମାନର ବିଜେତା ବାଂଲାଦେଶକୁ ପରାସ୍ତ କରିଛି। ଏ ବିଜୟ ସହ ଗ୍ରୁପ୍ ବିରେ ଶୀର୍ଷ ସ୍ଥାନ ରହିଛି ଭାରତ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଇପିଏଲ୍ ଚାମ୍ପିୟନ ହେବା ପରେ ବେଙ୍ଗାଲୁରୁ ସମେତ ସମଗ୍ର କର୍ଣ୍ଣାଟକରେ ଖୁସିର ଲହର ଖେଳିଯାଇଛି। ଗତବର୍ଷ ପରି ଏଥର ଆର୍ସିବି କର୍ଣ୍ଣାଟକ କ୍ରିକେଟ ସଂଘ ପକ୍ଷରୁ କୌଣସି ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହେବ ନାହିଁ ବୋଲି ଆର୍ସିବି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଖରାପ ଆଲୋକ ପାଇଁ ଏଣିକି ଟେଷ୍ଟ କ୍ରିକେଟ ବାଧାପ୍ରାପ୍ତ ହେବନି, ବରଂ ଲାଲ ବଦଳରେ ଗୋଲାପୀ ବଲ୍ ବ୍ୟବହାର କରି ଖେଳ ଜାରି ରଖାଯିବ। ଅହମ୍ମଦାବାଦଠାରେ ଅନୁଷ୍ଠିତ ଆଇସିସି କ୍ରିକେଟ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆରମ୍ଭ ହେବ ବିଶ୍ୱର ସବୁଠୁ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫିଫା ବିଶ୍ୱକପ୍। ଜୁନ୍ 11 ତାରିଖରୁ ଆରମ୍ଭ ହେବ ଫିଫା ବିଶ୍ୱକପ୍ର 23ତମ ସଂସ୍କରଣ। ଫିଫା ବିଶ୍ୱକପ୍କୁ ଏଥର ତିନୋଟି ଦେଶ ମିଳିତ ଭାବେ ଆୟୋଜନ କରୁଛନ୍ତି। ପ୍ରଥମ ଥର ତିନି ଦେଶ ମିଳିତ ଭାବେ ବିଶ୍ୱକପ୍ ଆୟୋଜନ କରୁଛନ୍ତି। 39 ଦିନ ଧରି ଚାଲିବ ଫିଫା ବିଶ୍ୱକପ୍। ଭାଗ ନେବେ ରେକର୍ଡ 48ଟି ଦଳ। ଜୁଲାଇ 19 ତାରିଖରେ ଖେଳାଯିବ ଫିଫା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ବୀଣା ଟଣ୍ଡନଙ୍କ ମାଙ୍କ ଘରୁ 2 କୋଟି 5 ମିଲିୟନ ମୂଲ୍ୟର ଅଳଙ୍କାର ଏବଂ ଦାମୀ ଘଣ୍ଟା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଜୁହୁ ପୋଲିସ ଘରର ସହାୟକ ରାଶି ଛାବରିଆଙ୍କୁ ଗିରଫ କରିଛି। ଆଗାମୀ ଧାରାବାହିକ ରାଖର ଟ୍ରେଲର ରିଲିଜ୍ ହୋଇଛି। ଅଲି ଫଜଲ ଅଭିନୀତ ଏହି ଟ୍ରେଲର ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଅଲି ଫଜଲ ଏହି ଧାରାବାହିକରେ ଜଣେ ସବ୍ ଇନ୍ସପେକ୍ଟର ଭାବରେ ଅଭିନୟ କରିଛନ୍ତି। ଏହା କାହାଣୀ ସସ୍ପେନ୍ସକୁ ଆହୁରି ବଢ଼ାଇ ଦେଇଛି। 42 ବର୍ଷୀୟ କରିଶ୍ମା ତନ୍ନା ସୋସିଆଲ ମିଡିଆରେ ନିଜ ପ୍ରେଗନେନ୍ସି ଫଟୋ ସେୟାର କରି ଫ୍ୟାନ୍ସକୁ ଦେଲେ ଖୁସି ଖବର। ତାଙ୍କ ଜୀବନରେ ଏହି ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ସେ ବହୁତ ଉତ୍ସାହିତ ଥିବା ଜଣାପଡ଼ିଛି। କାଲାଡିୟର ଦ ବ୍ୟାଟଲ ଫର୍ ଲିଗାସି ଚଳଚ୍ଚିତ୍ର ଘୋଷଣା ହେବା ପରଠାରୁ ଏହା ବିବାଦ ସୃଷ୍ଟି କରିଛି। ଚଳଚ୍ଚିତ୍ରଟି ସଲମାନ ଖାନଙ୍କ 1998 କୃଷ୍ଣସାର ମୃଗ ମାମଲା ଉପରେ ଆଧାରିତ। ଏହା ନେଇ ସଲମାନ ଖାନ ନୋଟିସ୍ ପଠାଇଲେ। ପ୍ରଯୋଜକ କହିଲେ, ଭୟ ମୋ ସ୍ୱଭାବରେ ନାହିଁ। ମନୋରଞ୍ଜନ କୁଇନ୍ ରାଖୀ ସାୱନ୍ତଙ୍କ ଜୀବନ ଏକ ଖୋଲା ପୁସ୍ତକ ପରି। ସେ ତାଙ୍କ ଜୀବନରେ ଅନେକ ଅସୁବିଧାର ସାମ୍ନା କରିଛନ୍ତି, କିନ୍ତୁ ସେ କେବେ ହାର ମାନି ନାହାନ୍ତି। ସେ ଇସଲାମ ଧର୍ମ ଗ୍ରହଣ କରି ଦ୍ୱିତୀୟ ବିବାହ କରିବା ଖବର ଏବେ ଚର୍ଚ୍ଚାରେ। ସେ କହୁଛନ୍ତି, ମୃତ୍ୟୁ ପରେ ଖୁଦା ମିଳିଥାଏ। ସୋସିଆଲ ମିଡିଆରେ ସାରା ଭାଉଜଙ୍କ ସହ ବିତାଇଥିବା କିଛି ସୁନ୍ଦର ମୁହୂର୍ତ୍ତର ଫଟୋ ସେୟାର କରିବା ପରେ ଫ୍ୟାନ୍ସ ଖୁବ୍ ପସନ୍ଦ କରୁଛନ୍ତି। ସଚିନ ତେନ୍ଦୁଲକରଙ୍କ ଝିଅ ଏବଂ ବୋହୂ ଚମକୁଛନ୍ତି। ସାରା ଏକ ଚମତ୍କାର ଲୁକ୍ରେ ଘୋଷୁଛନ୍ତି। ଭାଉଜଙ୍କ ସହ ଥିବା ସମ୍ପର୍କକୁ ନେଇ ଦର୍ଶକ ଖୁବ୍ ପ୍ରଶଂସା କରୁଛନ୍ତି। ଏଲିୟନ୍ ସିଜନ୍ 2 ଏବଂ ଆଗାମୀ ପ୍ରୋଜେକ୍ଟ ପାଇଁ ବର୍ତ୍ତମାନ ଖବରରେ ଥିବା ଆଦର୍ଶ ଗୌରବ କହିଛନ୍ତି ଯେ ତାଙ୍କର ଲକ୍ଷ୍ୟ କେବଳ ଅଭିନୟ କରିବା ନୁହେଁ, ବରଂ ସମସ୍ତ ପ୍ଲାଟଫର୍ମରେ ଦର୍ଶକଙ୍କ ସହ ଯୋଡ଼ି ହେବା ଓ ଖୁବ୍ ଭଲ ପାଇବା କମାଇବା।
ରିତେଶ ଦେଶମୁଖ ଅଭିନୀତ ନିର୍ଦ୍ଦେଶିତ ଫିଲ୍ମ ରାଜା ଶିବାଜୀ ମରାଠୀ ଫିଲ୍ମରେ ଇତିହାସ ରଚିବା ପରେ ଏହା ହିନ୍ଦୀରେ ମଧ୍ୟ ଖୁବ୍ ଭଲ ପାଇବା ସଂଗ୍ରହ କରିଛି। ଏବେ ଯାଏଁ ଏହା ହିନ୍ଦୀ ଭର୍ଜନର 25.15 କୋଟି ନେଟ୍ କଲେକ୍ସନ କରିସାରିଛି।